ବଲିଉଡ୍ ସୁପରଷ୍ଟାର ଅମୀର ଖାନ ଏବଂ ଅଭିନେତ୍ରୀ କରୀନା କାପୁର ଖାନ ଅଭିନୀତ ଆଗାମୀ ଫିଲ୍ମ ଲାଲ ସିଂ ଚଢ଼ା 14 ଏପ୍ରିଲ 2022ରେ ସିନେମା ଘରେ ମୁକ୍ତିଲାଭ କରିବ। ସେହିଦିନ ବହୁ ପ୍ରତୀକ୍ଷିତ କନ୍ନଡ଼ ଅଭିନେତା ୟଶଙ୍କ ଫିଲ୍ମ କେଜିଏଫ୍ 2 ମଧ୍ୟ ରିଲିଜ୍ ହେବ। ଦୁଇଟି ବଡ଼ ବଡ଼ ଷ୍ଟାରଙ୍କ ଫିଲ୍ମ ମଧ୍ୟରେ ଜୋରଦାର ଟକ୍କର ହେବାକୁ ଯାଉଛି। ହେଲେ ଏହି ଟକ୍କର ଯୋଗୁଁ ଅମୀର ଖାନ କେଜିଏଫ୍ 2ର ନିର୍ମାତା ଏବଂ ନାୟକ ୟଶଙ୍କୁ କ୍ଷମା ମାଗିଛନ୍ତି। ରିପୋର୍ଟ ଅନୁଯାୟୀ, ଯେତେବେଳେ ଅଭିନେତା ଅମୀରଙ୍କୁ ଏ ସମ୍ପର୍କରେ ଜଣାପଡ଼ିଲା, ସେ ଅଭିନେତା ୟଶଙ୍କୁ ଫୋନ୍ କରି କ୍ଷମା ମାଗିଛନ୍ତି। ଅମୀର କହିଛନ୍ତି ଯେ ୟଶଙ୍କୁ ତାଙ୍କ ଯୋଜନା ସମ୍ପର୍କରେ ଜଣାଇଛନ୍ତି। ଫିଲ୍ମ ଉପରେ କେତେକ କାମ ବାକି ଥିବାରୁ ରିଲିଜ୍ ତାରିଖକୁ ଘୁଞ୍ଚା ଯାଇଥିବା ଅମୀର ସଫେଇ ଦେଇଛନ୍ତି। ଅମୀର ଆହୁରି ମଧ୍ୟ କହିଛନ୍ତି ଯେ କେଜିଏଫ୍ ଏକ ବ୍ରାଣ୍ଡ, ତେଣୁ ଲୋକମାନେ ଏହାକୁ ଦେଖିବା ପାଇଁ ନିଶ୍ଚିତ ଯିବେ। ସେପଟେ ଲାଲ ସିଂ ଚଢ଼ା ଏକ ପାରିବାରିକ କାହାଣୀ ଉପରେ ଆଧାରିତ ହୋଇଛି, ତେଣୁ ଉଭୟ ଫିଲ୍ମର କଲେକ୍ସନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହାସହ 14 ଏପ୍ରିଲକୁ ଅମୀର ଥିଏଟରରେ କେଜିଏଫ୍ ଦେଖିବାକୁ ଯିବେ ବୋଲି କହିଛନ୍ତି। ସେପଟେ ସୂତ୍ରରୁ ଜଣାପଡ଼ିଛି ଯେ ବ୍ଲକବଷ୍ଟର ଫିଲ୍ମ ପିକେ ପରେ ପୁଣି ଥରେ ଏକାଠି ନଜର ଆସିବେ ଅମୀର ଖାନ ଏବଂ ରଣବୀର କପୁର। ଏନେଇ ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ମିଳିପାରିନାହିଁ, କିନ୍ତୁ ଖବର ମିଳିଛି ଯେ ଅମୀର ଏବଂ ରଣବୀରଙ୍କୁ ଏକ ସ୍କ୍ରିପ୍ଟ ଖୁବ୍ ପସନ୍ଦ ଆସିଯାଇଛି। ଫିଲ୍ମଟି 2022ରେ ଫ୍ଲୋର ଉପରକୁ ଆସିବ ବୋଲି ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।